ନୂତନ ଡିଜାଇନ୍ ଭାବରେ ତିଆରି ଚାଲିଛି ବିଜେଡ଼ିର ରାଜ୍ୟ କାର୍ଯ୍ୟାଳୟ। ଏଥିପାଇଁ ବିଜେଡ଼ିର ନେତାମନ୍ତ୍ରୀମାନେ ମୁଣ୍ଡରେ ମାଟି ଗୋଡ଼ିକୁ ଟୋକେଇରେ ଧରି ରାଜ୍ୟ ବିଜେଡ଼ି କାର୍ଯ୍ୟାଳୟରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଦୁଃଖର ବିଷୟ ଯେ, ଯେଉଁ ଟାଣ ଖରାରେ ଜଣେ ଶ୍ରମିକ ପାରିଶ୍ରମିକ କରେ, ନୂତନ ବିଜେଡ଼ି କାର୍ଯ୍ୟାଳୟରେ ଦେଖିବାକୁ ମିଳିନଥିଲା। କିଛି ନେତା ମଉଜ ମଜଲିସ କରି କାମ ବାହାନାରେ କ୍ୟାମେରା ସାମ୍ନାରେ ବିଭିନ୍ନ ପୋଜ୍ ଦେଉଥିଲେ ତ ପୁଣି କିଏ ମାଟି ଟୋକେଇକୁ ମୁଣ୍ଡରେ ଧରିବାକୁ ଲାଜେଇଥିଲେ, ଯାହାକି ସାଧାରଣରେ ନାପସନ୍ଦ କରାଯାଉଛି।
କାର୍ଯ୍ୟାଳୟ, ଯେଉଁଠିକି ବିଜୁ ଯୁବ, ଛାତ୍ର ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଏଠି ଆମର ଥିଲେ ମାନ୍ୟବର ମାନେ ବିଧାୟକ ମହୋଦୟ ସମସ୍ତେ ଥିଲେ ଏଇଠି। ଆମର ସାଙ୍ଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ପ୍ରଣବ ବଳବନ୍ତ ରାୟ ମହୋଦୟ, ମାନ୍ୟବର ବିଧାୟକ ଧର୍ମଶାଳା, ଏବଂ ବ୍ୟୋମକେଶ ରାୟ, ଯିଏକି ଆମର ଚାନ୍ଦବାଲିର ବିଧାୟକ ଏବଂ ଆମ ଯୁବର ସଭାପତି, ଏବଂ ଆମର ବାଙ୍କିର ବି ବିଧାୟକ ଏଠି ଉପସ୍ଥିତ ଥିଲେ। ତ ସମସ୍ତେ ଆଜି ଏକତ୍ରିତ ହେଇଛୁ, ଯେହେତୁ ଆମେ ଆଜି ସମସ୍ତେ ଶ୍ରମଦାନ କରିବା ପାଇଁ ଶପଥ ପାଠ ନେଇଥିଲୁ ଯେ ମୁଖ୍ୟ କାର୍ଯ୍ୟାଳୟରେ ଯାହା ବି ଆମର ଟିକେ ଶ୍ରମ ରହିବ, ଆମକୁ ନିହାତି ଭାବରେ ଗୋଟେ ପ୍ରେରଣା ଦେବ କାମ କରିବାର ଯେଉଁ ଉତ୍ସୁକତା। ଆଜି ଆପଣମାନେ ଦେଖିଥିବେ, ଷ୍ଟେଟ୍ର ଏବଂ ଆପଣଙ୍କର ଜିଲ୍ଲା, ଜୋନ୍ ସବୁର ପଦାଧିକାରୀମାନେ ସମସ୍ତେ ଏଠି ଏକତ୍ରିତ ଅଛନ୍ତି ଆଉ ସମସ୍ତେ ଖୁସିର ସହିତ ଶ୍ରମଦାନ କରୁଛନ୍ତି।
ଆମ ପାଇଁ ବଡ଼ ଗୌରବର ବିଷୟ ଯେ ଆଜି ଗର୍ବ ଅନୁଭବ ହେଉଛି, ଆମ ନିଜ ପାର୍ଟି ଅଫିସ୍, ବିଜୁ ଜନତା ଦଳର ଅଫିସ୍, ଯୁବ ଜନତା ଦଳ, ଛାତ୍ର ଜନତା ଦଳର ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ଆସି ପିଲାମାନେ, କୋରାପୁଟରୁ ମାଲକାନଗିରିରୁ ଆରମ୍ଭ କରି ପିଲାମାନେ ସବୁ ଆଜି ଆସି ସମସ୍ତେ ଆଜି କାମରେ ଲାଗି ଏବଂ ଏଇ ପାର୍ଟି ଅଫିସକୁ ନିଜ ହାତରେ ତିଆରି କରିବାର ଗୋଟେ ଅଲଗା ପ୍ରକାର ନିଆରା ଅନୁଭୂତି ଆମର ଆସୁଛି।
ମୁଖ୍ୟ ସଭାପତି ଯେକି ଆମ ଦଳର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଯେଉଁ ଶ୍ରମଦାନ କରିବା ପାଇଁ ଆହ୍ୱାନ ଦେଇଥିଲେ, ଆଜି ଆମର ମୁଖ୍ୟ କାର୍ଯ୍ୟାଳୟରେ ଏଠାରେ ସମସ୍ତେ ଦେଖନ୍ତୁ, ବିଜୁ ଛାତ୍ର, ଯୁବ, ମହିଳା ସମସ୍ତେ ଦେଖନ୍ତୁ। ଆପଣ ପଥର, ମାଙ୍କଡ଼ା ପଥର କତୁରୁ ଆରମ୍ଭ କରି ସିମେଣ୍ଟ ଗୋଳିଆ ପର୍ଯ୍ୟନ୍ତ ଏବଂ ତା ସହିତ ବାଲି ବି ମୁଣ୍ଡରେ ବୋହୁଛନ୍ତି। କାରଣ ଇଏ ସଭାପତିଙ୍କ ଯେଉଁ ନିର୍ଦ୍ଦେଶ ଥାଏ, ସେ ନିର୍ଦ୍ଦେଶକୁ ଏ ବିଜୁ ଯୁବ ଜନତା ଦଳ, ମହିଳା ଜନତା ଦଳ ଏବଂ ଛାତ୍ର ଜନତା ଦଳ ଆଗରୁ ବି ନିଭେଇଛନ୍ତି ଅକ୍ଷରେ ଅକ୍ଷରେ। ଏବେ ବି ଆପଣ ରକ୍ତ କଥା କୁହନ୍ତୁ, ଯେତେବେଳେ ରକ୍ତ ମାନେ ସଂକେତ ପଡ଼େ ଓଡ଼ିଶାରେ, ସେତେବେଳେ ଯୁବପିଢ଼ି ଆଗକୁ ବାହାରନ୍ତି, ମହିଳା ଆଗକୁ ବାହାରେ। ତେଣୁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଦଳ ଆଗକୁ ଯାଆନ୍ତି ସଭାପତିଙ୍କ ନେତୃତ୍ୱରେ। ଆଜି ସେଇ ସଭାପତିଙ୍କ ନେତୃତ୍ୱରେ ଶ୍ରମଦାନ ଆଜି ସମସ୍ତେ କରୁଛନ୍ତି। ବିଜୁ ଛାତ୍ର ଜନତା ଦଳ, ବିଜୁ ଛାତ୍ର, ବିଜୁ ଯୁବ, ବିଜୁ ମହିଳାମାନେ ଆଜି ସମସ୍ତେ ନିଜର ଝାଳର ପାରିଶ୍ରମିକ ଆଜି ଦାନ କରୁଛନ୍ତି। ଏଇ ଆମର ମୁଖ୍ୟ କାର୍ଯ୍ୟାଳୟ ପାର୍ଟି ଅଫିସକୁ ଯାଇକି ଆଜି ଯେଉଁ ମନ ଭିତରେ ଯେଉଁ ଏତେ ଖୁସି ଆସୁଛି, ଏ ଯେଉଁ ଝାଳ ବହୁଛି, ଆର ଭିତରେ ଗୋଟେ ଆନନ୍ଦ ନିଆରା।